ଗଞ୍ଜାମ ଜିଲ୍ଲା ଆସିକା ବ୍ଳକ ଅନ୍ତର୍ଗତ ନିମିନାପଚାୟତର ଖଣ୍ଡରାବଳି ଗ୍ରାମରେ ରାମ ଲଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ହୋଇଯାଇଛି। ରଘୁନାଥ ମଠର ମହନ୍ତ ଭଜନ କୀର୍ତ୍ତନ ସଂକୀର୍ତ୍ତନ କରିଥିଲେ। ହରିନାମ ଧରି ଗ୍ରାମବାସୀ ଓ ମହନ୍ତ ଗ୍ରାମ ପରିକ୍ରମା କରିଥିଲେ। ପଟୁଆରରେ ଗ୍ରାମବାସୀ ବୃନ୍ଦ ରାମଲାଲାଙ୍କୁ ପାଲିଙ୍କିରେ ବସାଇ ସାହିକୁ ସାହି ନେଇ ଆନନ୍ଦ ଉପଭୋଗ କରିଥିଲେ। ଗ୍ରାମ ସାରା ଧୂପ ଦୀପରେ ସତେକି ଦୀପାବଳି ବୋଲି ମନେ ହେଉଥିଲା ଜଣାପଡ଼ିଛି। ଗାଁ ଲୋକେ ଓ ମହନ୍ତଙ୍କ ମିଳିତ ଉଦ୍ୟମରେ ରାସ୍ତାରେ ଯାତାୟାତ କରୁଥିବା ଯାତ୍ରୀଙ୍କୁ ଅନ୍ନପ୍ରସାଦ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ମହନ୍ତ ଶ୍ରୀ ଶ୍ୟାମସୁନ୍ଦର ଦାସ ନେତୃତ୍ୱ ନେଉଥିବା ବେଳେ ଗ୍ରାମବାସୀ ଗୋପୀନାଥ ଜେନା, ସ୍ୱପ୍ନେଶ୍ୱର ବିଷୋୟୀ, ନରହରି ସ୍ୱାଇଁ, ପଞ୍ଚାନନ ଜେନା, ବାୟା ବିଷୋୟୀ, ଲଡୁ ବିଷୋୟୀ, ଦୟା ବିଷୋୟୀ, ବଟୁଆ ବିଷୋୟୀ, ଦାମ ଡାକୁଆ, ନାରୁ ବିଷୋୟୀ, କାଳିଆ ସ୍ୱାଇଁ, ଲିଙ୍ଗରାଜ ଜେନା, ବିପ୍ରଚରଣ ବିଷୋୟୀ, ମହନ୍ତ ବିଷୋୟୀ, ଗାନ୍ଧୀ ବିଷୋୟୀ, ଧବଳେଶ୍ୱର ପାତ୍ର, ଟୁଟୁ ବିଷୋୟୀ, ବିଦ୍ୟା ବିଷୋୟୀ, ଅଜୟ ବିଷୋୟୀ, ରତ୍ନା ବିଷୋୟୀ, ଟୁକୁନା ବିଷୋୟୀ, ରବି ବିଷୋୟୀ, ସୁଶାନ୍ତ ଜେନା, ବଳରାମ ବିଷୋୟୀ, ଅରୁଣ ବିଷୋୟୀ, କାମେଶ୍ୱର ବିଷୋୟୀ ଓ ଗ୍ରାମବାସୀ ବୃନ୍ଦ ଉପସ୍ଥିତ ରହି ରାମଲାଲାଙ୍କ ଉତ୍ସବ ସମ୍ପାଦନ କରିଥିଲେ।
ଆଜିର ଆନନ୍ଦ କହିବାର କଥା, 500 ବର୍ଷ ପରେ ଏ ସଂଗ୍ରାମ ପରେ ରାମରାଜ୍ୟ ହୋଇଯାଇଛି। ଆଉ ବହୁତ ଧନ୍ୟବାଦ ଦେବି ଖଣ୍ଡରାବଳି ଗ୍ରାମ ନିବାସୀ ସମସ୍ତଙ୍କୁ ଏକତ୍ର ହୋଇ ପ୍ରାଣପଣେ ଚେଷ୍ଟା କରି ଆଜି ସମଗ୍ର ରାମରାଜ୍ୟରେ ପରିଣତ କରିଦେଇଛନ୍ତି। ତେଣୁକରି ବହୁତ ଆନନ୍ଦିତ ଆଉ ବହୁତ ଦିନ ଅପେକ୍ଷା ପରେ ଆଜି ସେ ସମ୍ପୂର୍ଣ୍ଣ ହୋଇଯାଇଛି। ତେଣୁ ବହୁତ ଆନନ୍ଦ, ବହୁତ ଖୁସି ଏବଂ ଆମର ନାମଯଜ୍ଞ ଆଉ ଘୃତଯଜ୍ଞ ଆଉ ସୁନ୍ଦରକାଣ୍ଡ, ହନୁମାନ ଚାଳିଶା।
ଗଞ୍ଜାମ ଜିଲ୍ଲା ଆସିକାରୁ ରଞ୍ଜନ କୁମାର ରାଉତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।